ସକାଳ ଶିଶିରେ ରମଣୀୟ ଶୋଭା ସ୍ୱର୍ଗର ସୁଷମା ଦେଇ ସ୍ୱଚ୍ଛ ଜଳରାଶି ନଦୀ ପଠାଧାରେ କାଶତଣ୍ଡି ଝୁଲୁଥାଏ। ସୁନେଲି ସକାଳର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି ହସୁଛି ରାଣୀ କାଶତଣ୍ଡି। ହାଲୁକା ହାଲୁକା ପବନର ଛୁଆଁରେ ଖିଲି ଖିଲି ହୋଇ ହସି ଉଠୁଛି ପ୍ରକୃତିର ଏହି ଅପୂର୍ବ ସୃଷ୍ଟି। ଆଉ କହୁଛି, ହେ ମଣିଷମାନେ, ପୃଥିବୀକୁ ପାର୍ବଣ ଆସିଗଲା। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲେଇ ଆସିଛି କାଶତଣ୍ଡି। ସୁଗନ୍ଧ ନଥାଏ ସିନା, ହେଲେ ରୂପ ତାର ଭାରି ମନଲୋଭ। ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି ଭାବୁକ ଆଉ ବାଟରେ ଗଲା ଆଇଲା ଲୋକଙ୍କୁ ଆନମନା କରିଦିଏ। ପାର୍ବଣର ପୂର୍ବାଭାସ ଦେଇଥାଏ କାଶତଣ୍ଡି ଫୁଲ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗଜ୍ଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେଇଥିପାଇଁ ତ କବି କୁହେ, କାଶତଣ୍ଡି କାଳେ ଏମିତି ଧୋବ ଫରଫର ଗାଲିଚା ବିଛେଇ ଚାହିଁ ରହିଥାଏ ମାଙ୍କୁ। ଆଉ ଜହ୍ନ ଆସିଲେ କାଶ ଫୁଲ ଯେମିତି ବେଶୀ ବେଶୀ ହସେ। ପ୍ରକୃତି ଓ ପାର୍ବଣ ସହ ସମ୍ପର୍କ ଯୋଡ଼ି କାଶତଣ୍ଡି ଧରାପୃଷ୍ଠରେ ଭରି ଦେଇଛି ସୌନ୍ଦର୍ଯ୍ୟର ପସରା। ପାର୍ବଣ ଋତୁର ଆଗମନରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆବାହନୀ ଗାଇବାକୁ ସତେ ଯେମିତି ଚାହିଁ ବସିଛି। ଧଳା ଛିଟାପକା ଶାଢ଼ୀ ପିନ୍ଧି ଆସିଲାଣି କାଶତଣ୍ଡି। ଦେଇ ଆଭାସ ସଜକର ମଣ୍ଡପ, ବିଜେ ହେବେ ମା ଚଣ୍ଡୀ।